ନମସ୍କାର। ଆନ୍ତର୍ଜାତିକ ମହିଳା ସପ୍ତାହ ପାଳନ ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ। ସୃଷ୍ଟି ସଂରଚନାରେ ମଣିଷ ଶ୍ରେଷ୍ଠ ଜୀବ। ଭିନ୍ନ ଭିନ୍ନ କ୍ଷେତ୍ରରେ ନିପୁଣତା ପ୍ରଦର୍ଶନ ପାଇଁ ପ୍ରକାର ଭେଦରେ ଶକ୍ତି ପ୍ରଦାନ କରିଛନ୍ତି ସ୍ରଷ୍ଟା। ଏହି ପ୍ରକାର ଭେଦ ହେଉଛି ନାରୀ ଏବଂ ପୁରୁଷ। ପୁଣି ସଂସାର କର୍ମ ତୁଲେଇବା ପାଇଁ ଦାୟିତ୍ୱ ଭାର ମଧ୍ୟ ନ୍ୟସ୍ତ କରିଛନ୍ତି ସେଇ ସୃଷ୍ଟିକର୍ତ୍ତା। ସବୁ ପରେ ବି ପରିବର୍ତ୍ତନଶୀଳ ସମାଜରେ ଯୁଗ ସହିତ ପାଦ ମିଳେଇ ଆଗକୁ ଆଗେଇ ଚାଲିଛି ଆଜିର ନାରୀ। କାଳେ କାଳେ ନାରୀ ସୃଷ୍ଟି ଓ ସ୍ଥିତିର ବୀଜ ବପନ କରିଆସିଛି। ସହନଶୀଳା, ଧୈର୍ଯ୍ୟଶୀଳା, ଶକ୍ତି ପ୍ରଦାୟିନୀ ଏବଂ ସମୟ ଅନୁସାରେ ଦୁଷ୍ଟର ବିନାଶ ପାଇଁ ସେ ସଂହାରକାରିଣୀ। ଆଜିର ନାରୀ ନିଜର ଶକ୍ତି, ସାମର୍ଥ୍ୟ, ଦକ୍ଷତାକୁ ନେଇ ନିଜକୁ ପ୍ରତିପାଦନ କରୁଛି। ନିଜେ ନିଜର ପରିଚୟ ସୃଷ୍ଟି କରି ସମାଜରେ ଅନ୍ୟମାନଙ୍କ ପାଇଁ ଆଦର୍ଶ ହେଇପାରୁଛି। ଏହା ହିଁ ତ ଆଜିର ନାରୀର ବୈଶିଷ୍ଟ୍ୟ।
ସୁନା ଏ ରୂପା ଏ ଧନ ଏ ଟଙ୍କା ସବୁ ଯେବେ ଛାଡ଼ିଦବୁ, ପାଇବୁ ତାକୁ ରେ ତୁହି। ସିଏ ଥିଲେ ସବୁ ଅଛି ଭାଇ, ମା ଥିଲେ ସବୁ ଅଛି ଆରେ ଭାଇ।
ପ୍ରତିକୂଳ ପରିବେଶ ପରିସ୍ଥିତି ହିଁ ମଣିଷକୁ ସଂଗ୍ରାମ କରିବାକୁ ଆହ୍ୱାନ ଦିଏ। ଆଉ ପୁଣି ଶକ୍ତି ଜାଗ୍ରତ ହେଲେ ଜଣେ ବଳ କଷିବ ହିଁ କଷିବ। ତେବେ ଏଥିପାଇଁ ଅନ୍ୟର ସହାୟତା ନୁହେଁ, ବରଂ ନିଜର ମାନସିକ ତଥା ଶାରୀରିକ ସୁସ୍ଥତା ହିଁ ସହାୟ ହୁଏ। ସେଥିପାଇଁ କଥାଟିଏ ଶାସ୍ତ୍ରରେ ଅଛି, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ଏଇ ମହିଳାମାନଙ୍କ ସ୍ୱାସ୍ଥ୍ୟ ବିଷୟକୁ ନେଇ ଆଜି ଆସନ୍ତୁ ଶୁଣିବା ଆଲୋଚନାଟିଏ। ଆଲୋଚନା କରିଛନ୍ତି ଡକ୍ଟର ସନ୍ଦୀପନା ପତି। ପେଶାରେ ସିଏ ଜଣେ ଡାକ୍ତର, ଆଉ ତାଙ୍କର ନିଶା ହେଉଛି ଗୀତ ବୋଲିବା। ତେବେ ଆସନ୍ତୁ ପ୍ରଥମେ ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବା। ଆଜ୍ଞା ନମସ୍କାର।
ନମସ୍କାର।
ଆଜି ଆମର ଆଲୋଚନାର ବିଷୟ ଅଛି ମହିଳାଙ୍କ ସ୍ୱାସ୍ଥ୍ୟ। ଏଇ ଯୋଉ ମହିଳାମାନଙ୍କ ସ୍ୱାସ୍ଥ୍ୟ କଥାଟି ମନକୁ ଆସିଲେ ପ୍ରଥମେ ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଆପଣ କ'ଣ କହିବେ, ଆଜିକାଲି ଏଇ ମହିଳାମାନଙ୍କର କୋଉ ସ୍ୱାସ୍ଥ୍ୟ ସମସ୍ୟାଟି ବହୁଳ ଭାବରେ ଦେଖାଯାଉଛି?
ମହିଳାମାନେ ଆମର ପରିବାରର ଗୋଟେ ମୁଖ୍ୟ ଅଙ୍ଗ। ତାଙ୍କ ସ୍ୱାସ୍ଥ୍ୟଟି ଭଲ ରହିଲେ ପରିବାରଟି ସୁଚାରୁ ରୂପେ ଚାଲିବ। ସେଥିପାଇଁ ମହିଳାମାନଙ୍କ ସ୍ୱାସ୍ଥ୍ୟ ଉପରେ ଅଧିକା ଗୁରୁତ୍ୱ ଦେବା କଥା। ଆଜିକାଲି ଯଦି ଆପଣ ଦେଖିବେ, ଆମର ଲେଟେଷ୍ଟ ଯେଉଁଟା ଆମର National Health and Family Welfare Survey ଯେଉଁଟା ହେଇଛି, NFHS data, ତା ଅନୁସାରେ ଗୋଟେ ଭାରି ଗମ୍ଭୀର ଜିନିଷଟି ଆମେ ଜାଣିବାକୁ ପାଉଛୁ ଯେ ପାଖାପାଖି 57% ମହିଳାମାନେ, ମହିଳା ଓ ଶିଶୁମାନେ ଏନିମିଆ ରୋଗ ବା ରକ୍ତହୀନତା ରୋଗରେ ଆକ୍ରାନ୍ତ। ବିଶେଷ କରି ଯେଉଁ ମହିଳାମାନେ ଆମର 15 ବର୍ଷରୁ 49 ବର୍ଷ ଭିତରେ ଅଛନ୍ତି, ସେମାନଙ୍କ ମଧ୍ୟରେ ରକ୍ତହୀନତାଟି ଗୋଟେ ବହୁତ ଗୋଟେ ବିରାଟ ସମସ୍ୟା ହେଇକରି ବାହାରିଛି, ଯେଉଁଥିରେ କି ଆମର ଯଦି ଆପଣ ଟିକେ ଆଉ ଟିକେ ତାକୁ ଭଲ ଭାବରେ ତାକୁ ବିଶ୍ଳେଷଣ କରିବେ, ଆପଣ ଜାଣିବେ ଯେ ଯଦିଓ ଆମ ପାଖରେ ଏବେ ଖାଇବା ପିଇବାର କୌଣସି ସେମିତି ଅସୁବିଧା ନାହିଁ, ଆମ ପାଖରେ ପ୍ରଚୁର ମାତ୍ରାରେ ସବୁ ଜିନିଷ ଆମକୁ ମିଳୁଛି। ଆପଣ ଯଦି ବାହାରକୁ ଯିବେ, ସବୁ ପ୍ରକାର ଜିନିଷ, ପରିବା ପତ୍ର, ଫଳ ପରିବା ସବୁ ମିଳୁଛି। କିନ୍ତୁ ଏଇ ଜିନିଷଟି ଆମର ଯେଉଁ ରକ୍ତହୀନତା ଏତେ ପରିମାଣରେ ଦେଖାଯିବାର କାରଣ କ'ଣ?
କାରଣ କ'ଣ? ଆମର ଶ୍ରୋତାମାନଙ୍କୁ ପ୍ରଥମେ ଆପଣ ଟିକେ ଧାରଣା ଦିଅନ୍ତୁ ଯେ ଏଇ ଯୋଉ ଆନିମିଆଟି କ'ଣ? ଆପଣ ତ ଏଇଠି କହିଲେ ଯେ ଆମେ ପ୍ରଚୁର ପରିମାଣରେ ଖାଦ୍ୟ ଖାଉଛୁ, ସବୁ ପ୍ରକାର ଖାଦ୍ୟ ବି ଆମକୁ ମିଳୁଛି, ତାପରେ ବି କାହିଁକି ଆନିମିଆ ହେଉଛି?
ଆନିମିଆ ବା ଆମର ରକ୍ତହୀନତା, ଆମ ଶରୀରରେ ଯେତେବେଳେ ରକ୍ତକଣିକା ବା RBC ଓ ହେମୋଗ୍ଲୋବିନ୍ ୟାର ସ୍ତର ଯଦି ନର୍ମାଲ ସ୍ତରରୁ ଆମର କମ୍ ହେଇଯାଏ, ତାହେଲେ ଆମେ ଏଇଟାକୁ ଆନିମିଆ ବା ରକ୍ତହୀନତା ବୋଲି ଭାବୁ। ୟାର ତ ବହୁତ ଗୁଡ଼ାଏ କାରଣ ଅଛି। ସବୁଠୁ ଯେଉଁଟା କମନ୍ କାରଣ ଯେଉଁଟା, ସେଇଟା ହେଉଛି ଆମର iron deficiency anaemia. Iron deficiency ଆନିମିଆର ଯେଉଁଟା ସବୁଠୁ ବଡ଼ କାରଣ ହେଲା ଆମର ମାଲ୍ ନ୍ୟୁଟ୍ରିସନ୍ ବା ଡେଫିସିଏଣ୍ଟ ଡାଏଟ୍। ଆମର ଯେଉଁ ଖାଦ୍ୟ ପଦାର୍ଥରେ ଆମର ଆଇରନ୍ର ପରିମାଣଟା କମ୍ ହେବା। ଦୁଇଟା କାରଣ, ଆଇଦର ଆମେ ଯେଉଁ ଖାଦ୍ୟ ଖାଉଛେ ସେଇଥିରେ ଆଇରନ୍ର ପରିମାଣ କମ୍ ଅଛି, କିମ୍ବା ଆମେ ଯାହା ଖାଉଛେ ସେଇଟା ଆମର ଶରୀର ତାକୁ ଆବଜର୍ଭ କରିପାରୁନି। ଏଇ ଦୁଇଟା କାରଣରୁ ଆମର ଆଇରନ୍ ଡେଫିସିଏନ୍ସି ଆନିମିଆ ଦେଖାଯାଏ।
ତେବେ ଏଇ ଯୋଉ ରକ୍ତହୀନତା ହେବା ପୂର୍ବରୁ କ'ଣ ସବୁ ଲକ୍ଷଣ ଦେଖାଯାଏ, ଜଣେ ଜାଣିପାରିବ ଯେ ମୋର ହେଇଥାଇପାରେ କି, ଯାହାଫଳରେ କି ସେ ବିଶେଷଜ୍ଞଙ୍କ ପରାମର୍ଶ ଲୋଡ଼ିବ?
ଆମେ ନିହାତି ଜାଣିବା ଦରକାରୀ ଆନିମିଆର ଲକ୍ଷଣ ଗୁଡ଼ାକ କ'ଣ। ସର୍ବପ୍ରଥମେ ଆପଣଙ୍କୁ ହାଲିଆ ଲାଗିବ, ଅଳ୍ପ କାମରେ ବି ଆପଣ ଧଇଁସଇଁ ହେବେ। ଅଳ୍ପ ବାଟ ଚାଲିଗଲେ ଆପଣଙ୍କୁ ଧଇଁସଇଁ ଲାଗିବ, ସିଡ଼ିଟିଏ ଚଢ଼ିଦେଲେ ଆପଣ ପୁରା ଯାହାକୁ କୁହନ୍ତି ପୁରା ବ୍ୟତିବ୍ୟସ୍ତ ହେଇପଡ଼ିବେ ଧଇଁସଇଁ ହେଇକରି। ଅଳ୍ପ କାମ କରିବେ, କିଛି ଟିକେ ଅଳ୍ପ ବ୍ୟାୟାମ କରିଛନ୍ତି, ଟିକେ ମାର୍କେଟ ପଳେଇଲେ, କୁଆଡ଼େ ଗଲେ, ଆପଣଙ୍କ ଛାତି ବହୁତ ଜୋରରେ ଧଡ଼ ଧଡ଼ ହେବ। ଆପଣ ଦେଖିବେ ଆପଣଙ୍କ ଦେହ ରଙ୍ଗ ଟିକେ ସେତା ପଡ଼ିଯିବ, ଜିଭ ଓଠରୁ ଆପଣ ଦେଖିବେ ଟିକେ ସେତା ପଡ଼ିଯାଇଛି, ଛାତି ଦରଜ ହେବ, ଆଉ ଆପଣଙ୍କ ଦେହ ହାତ ଦରଜ ହେବ। ଏଗୁଡ଼ାକ ସବୁ ବହୁତ କମନ୍ ଆପଣଙ୍କର ଲକ୍ଷଣ, ଯେଉଁଥିରେ କି ଆପଣ ଜାଣିପାରିବେ ଆପଣଙ୍କର ରକ୍ତହୀନତା ଆସିଲାଣି।
କେବଳ ଯେ ଖାଦ୍ୟ ପଦାର୍ଥରୁ ଯଦି ଶରୀରରେ ଆମର ଲୌହ ସାର ଠିକ ଭାବରେ ନ ମିଳେ ରକ୍ତହୀନତା ସେଥିପାଇଁ ହୁଏ, ନା ଆଉ କିଛି କାରଣ ଅଛି?
ଆନିମିଆର ତ ବହୁତ କାରଣ ଅଛି। ଗୋଟେ ତ ମୁଁ ଯେମିତି କହିଲି ଆପଣଙ୍କୁ ଆଇରନ୍ ଡେଫିସିଏନ୍ସି ଆନିମିଆ, ତା ଛଡ଼ା ଆମର ହେମୋଗ୍ଲୋବିନୋପାଥିସ୍ ବି ଅଛି, ଯେମିତି ଆପଣଙ୍କର ରହିଲା ଥାଲାସେମିଆ, ଆପଣଙ୍କର ସିକଲ୍ ସେଲ୍ ଡିଜିଜ୍, ଏଇଥିରେ ବି ଆନିମିଆ ହେଇପାରେ। ଆଇରନ୍ ଡେଫିସିଏନ୍ସି ଆନିମିଆ ବି ଆପଣଙ୍କର ଡ୍ୟୁ ଟୁ ଡେଫିସିଏଣ୍ଟ ଡାଏଟ୍, ବା ଆପଣଙ୍କର ଯଦି ଖାଦ୍ୟ ପଦାର୍ଥ ଠିକ୍ ନଥିବ, କିମ୍ବା ଆପଣଙ୍କର ଯଦି ହୁକ୍ ୱାର୍ମ ଇନଫେଷ୍ଟେସନ୍, ଯେଉଁଟା ଗୋଟେ ଆମର ଆମ ଦେଶରେ ଟିକେ ବେଶୀ ଦେଖାଯାଏ, ସ୍ପେଶାଲି ଟ୍ରପିକାଲ କଣ୍ଟ୍ରିଜ୍ ଯାହାକୁ କୁହାଯାଏ, ସେମାନଙ୍କ ଭିତରେ ବେଶୀ ଦେଖାଯାଏ। କାରଣ ଆମର ଗୋଟେ ଅଭ୍ୟାସ ଅଛି, ଆମେ ବିନା ଚପଲ ପିନ୍ଧିକିରି ମାଟିରେ ଚାଲିଦେବୁ କିମ୍ବା ବାହାରେ ଖୋଲା ପଡ଼ିଆରେ ଶୌଚ କରିଦେବୁ। ଏଇସବୁ ଅଭ୍ୟାସରୁ ବି ଆପଣଙ୍କର ହୁକୱାର୍ମ ଇନଫେଷ୍ଟେସନ୍ ହେଇଥାଏ। ତାପରେ ଆମର ଗୋଟେ ମ୍ୟାଲେରିଆ ପ୍ରବଣ ଦେଶ, ମ୍ୟାଲେରିଆରୁ ବି ଆମର ବହୁତ ପରିମାଣରେ ଆନିମିଆ ହେଇଥାଏ।
ଏଇ ରକ୍ତହୀନତା ଶରୀରରେ ସୃଷ୍ଟି ହୁଏ।
ରକ୍ତହୀନତା ଶରୀରରେ ସୃଷ୍ଟି ହୁଏ।
ଆଚ୍ଛା, କେବଳ ଏଇ ଯୋଉ କହିଲେ ସିକଲ ସେଲ୍ ବା ଥାଲାସେମିଆ, ମ୍ୟାଲେରିଆ ପ୍ରବଣତାରୁ ଏଇସବୁ ରକ୍ତହୀନତା ବେଶୀ ହେଇଥାଏ, ନା ଆଉ କିଛି ଶାରୀରିକ ସମସ୍ୟା ଅଛି ଯୋଉଗୁଡ଼ା କି ଏଇ ରକ୍ତହୀନତା ତାର ଗୋଟେ ଉପସର୍ଗ ହେଇକିରି ଦେଖାଦିଏ?
ଅଲଗା ଡିଜିଜ୍, ଆପଣଙ୍କର କିଡନୀ ଡିଜିଜ୍ରେ ବି ଆପଣଙ୍କର ଆନିମିଆ ଆସିପାରେ। ଯେମିତି ମୁଁ ମୂଳରୁ କହିଲି, ମୋଷ୍ଟ କମନ୍ ଆମର ଦେଶରେ କିନ୍ତୁ ଆଇରନ୍ ଡେଫିସିଏନ୍ସି ଆନିମିଆ, ଆଣ୍ଡ ୟାର ଗୋଟେ ମେନ୍ ରିଜନ୍ ହେଉଛି ଆମର ଡାଏଟ୍ ଡେଫିସିଏଣ୍ଟ ଇନ୍ ଆଇରନ୍।
କେବଳ ଯେ ଏଇ ରକ୍ତହୀନତା ହେବା ଦ୍ୱାରା ଆମକୁ ଅନ୍ୟାନ୍ୟ ରୋଗ ହେଇଥାଏ, ନା ଅନ୍ୟାନ୍ୟ ରୋଗ ହେଇକିରି ରକ୍ତହୀନତା ଆଡ଼କୁ ଆମକୁ ନେଇଥାଏ?
ହଁ, ଆନିମିଆ ଯୋଗୁଁ ବି ଆମର ବହୁତ ଗୁଡ଼ାଏ କମ୍ପ୍ଲିକେସନ୍ସ ହେଇପାରେ, ଯେମିତିକି ଆପଣଙ୍କର ଇମ୍ୟୁନିଟି ଲୋ ହେଇଯିବ, ଆପଣଙ୍କର ଇନଫେକ୍ସନ୍ ବାରମ୍ବାର ଆପଣ ଦେଖିବେ ଦେହ ଖରାପ ହେଉଛି, ଆପଣଙ୍କ ଏକ୍ସରସାଇଜ କ୍ୟାପାସିଟି କମ୍, ଆପଣ ଡେଲି ଆପଣଙ୍କର ଯେତିକି କାମ ଦାମ କରିବା କଥା ଆପଣ କରିପାରୁନାହାନ୍ତି, ଯେଉଁଟା ସିଭିୟର ଆନିମିଆ। ସିଭିୟର ଆନିମିଆର ଗୋଟେ ବହୁତ ବଡ଼ କମ୍ପ୍ଲିକେସନ୍ ହେଉଛି ହାର୍ଟ ଫେଲିଓର। ସେଇଥିପାଇଁ ଆନିମିଆର ଯେତେବେଳେ ସିମ୍ପଟମ୍ସ ବା ଲକ୍ଷଣ ଆପଣଙ୍କୁ ଦେଖାଯାଏ, ଆପଣ ତୁରନ୍ତ ତାର ବିଶେଷଜ୍ଞଙ୍କ ପାଖକୁ ଯାଇକରି ଆପଣ ତାର ଯାହା ବି ଚିକିତ୍ସା ଅଛି ଆପଣ ଆରମ୍ଭ କରିଦେବା କଥା। ଆମ ଦେଶରେ କ'ଣ ହୁଏ, ରକ୍ତହୀନତାଟାକୁ ଆମେ ଟିକେ ହାଲକା ଭାବରେ ନେଇଯାଉ। ମା ଭଉଣୀମାନେ ଟିକେ ଖାଇବା ପିଇବାଟା ସବୁବେଳେ ଆମର ଏପଟ ସେପଟ, ସବୁବେଳେ ମାନେ ଆମର ମାସିକିଆ ଋତୁସ୍ରାବରେ ବି ଯଦି ଟିକେ କିଛି ଅସୁବିଧା ହେଉଛି, ଆମେ ଟିକେ ତାକୁ ଚଳେଇ ନେଉ। ଘରେ ଏତେ କାମ ପଡ଼ିଲା, ଘରେ ଆମର ଦାୟିତ୍ୱ ଅଧିକା ରହେ, ତ ଆମ ନିଜ ସ୍ୱାସ୍ଥ୍ୟଟାକୁ ଆମେ ଟିକେ ସବୁବେଳେ ପଛରେ ରଖିକିରି ଅନ୍ୟାନ୍ୟ କାମରେ ବ୍ୟସ୍ତ ରହୁ। କିନ୍ତୁ ଏଇଟା ଗୋଟେ ବହୁତ ଦରକାରୀ ଜିନିଷ, ଆମେ ନିହାତି ୟାକୁ ଗୋଟେ ଗୁରୁତ୍ୱ ଦେବା କଥା। ଆଉ ବିଶେଷ କରି ଆମର କିଶୋରୀ ଅବସ୍ଥାରେ ଯେଉଁ ଝିଅମାନେ ଅଛନ୍ତି ଏବଂ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ଯେଉଁମାନେ ମା ହେବାକୁ ଯାଉଛନ୍ତି, ତା ପ୍ରେଗନେନ୍ସିରେ ଆନିମିଆଟି ଗୋଟେ ଭାରି ଗମ୍ଭୀର ଇସ୍ୟୁ।
ଜଣେ ମହିଳା ପାଇଁ ସାଧାରଣତଃ 15 ବର୍ଷରୁ ଆପଣ କହୁଛନ୍ତି 49 ବର୍ଷ ଯାକେ ଏନିମିଆ ପ୍ରାୟତଃ ମହିଳାମାନଙ୍କୁ ବେଶୀ ଆକ୍ରମଣ କରିଥାଏ।
49 ବର୍ଷ ଯାଏଁ, ଦେଖାଯାଏ, ହଁ,
ତେବେ ଏଇ ଯୋଉ ରକ୍ତହୀନତାର ଦାଉରୁ ରକ୍ଷା ପାଇବା ପାଇଁ ବା ନ ହେବା ପାଇଁ ଜଣକୁ ରକ୍ତହୀନତା, ସେ କେମିତି ସତର୍କ ରହିବ? ବା 15 ବର୍ଷ ତ ଆରମ୍ଭ ହେଉଛି ବୋଲି ଆପଣ କହିଲେ, ଗୋଟେ କିଶୋରୀ ଝିଅ ପ୍ରତି ଗୋଟେ ମାର ଦାୟିତ୍ୱ କ'ଣ ସବୁ ରହିବ?
ଆମର ଯେମିତି କହିବା କଥା କି ଭଲ ଅଭ୍ୟାସ ଯେତେ ଜଲ୍ଦି ଆମେ ଆରମ୍ଭ କରିବା ସେତେ ଭଲ। ତ ଆମର ସବୁବେଳେ ଯେଉଁ ଆମେ ପାରମ୍ପରିକ ଦେଶୀ ଖାଦ୍ୟ, ଓଡ଼ିଆ ଖାଦ୍ୟ ଆମେ ଖାଇ ଆସୁଛେ, ଯଦି ଆମେ ପୁଣି ଟିକେ ସେଠିକି ଫେରିଯିବା, ତାହେଲେ ଏଇ ଯେଉଁ ସମସ୍ୟାଟି ଆମେ ଦେଖୁଛେ ବହୁତ ପରିମାଣରେ ଏଇଟା କମିଯାଇପାରେ। ଆମେ ଯେଉଁ ଆମର ଖାଇ ଚାଲିଥିଲେ ଆଗରୁ, ଚୁଡ଼ା ହେଲା, ଆମର ଗୁଡ଼ ହେଲା, ଆମର ଶାଗ ଟିକେ, ଆମର ଯାହା ଆମର ସିଜନାଲି ଆଭେଲେବଲ୍ ପନିପରିବା, ତା ଛଡ଼ା ଆମର ଯେଉଁଟା ଡାର୍କ ଗ୍ରୀନ୍ ଲିଫି ଭେଜିଟେବଲ୍ ବା ଯେଉଁଟା ଶାଗୁଆ ପନିପରିବା।
ପନିପରିବା,
ତାପରେ ଏବେ ଦେଖନ୍ତୁ, ଏବେ ଖରାଦିନ ଆସୁଛି, ତରଭୁଜଟା ଗୋଟେ ବହୁତ ଭଲ ସୋର୍ସ ଅଫ୍ ଭିଟାମିନ୍ ସି ଆଉ ଆଇରନ୍ର।
ସୋ ଆମେ ଯଦି ଆମର ଏଇ ଦେଶୀ ଫଳ ପରିବା ଖାଇବା, ତାହେଲେ ମୁଁ ଭାବୁଛି ଆମର ଏନିମିଆଠୁ ବହୁତ ପରିମାଣରେ ଆମେ ଉପଶମ ପାଇପାରିବା। ହଁ।
ଏଇ ଯୋଉ ତନ୍ତୁ ଜାତୀୟ ଖାଦ୍ୟ ବା ଆମର ଏଇ ଯୋଉ ସବୁଜ ପନିପରିବାରୁ ବି ଆମେ ଅନେକ ଲୌହସାର ପାଇପାରିବା।
ତା ଛଡ଼ା ଆମର ରହିଛି, ଆମେ ତ ମାଛ ମାଂସରେ ତ animal protein is a good source of iron. ତ ଆପଣଙ୍କର ମାଛ ରହିଲା, ମାଂସ ରହିଲା, ଅଣ୍ଡା ରହିଲା, ତା ଛଡ଼ା ଆପଣଙ୍କର ଯେମିତି ମୁଁ କହିଲା ଭଳିଆ ଆମର ମୁଗ ଡାଲି ରହିଲା, ଏଗୁଡ଼ାକ ସବୁ ଆମର ଯେମିତି ଆମର ଖଜୁରୀ କୋଳି, କିସମିସ୍, ଏଗୁଡ଼ାକ ସବୁ ବହୁତ ମାନେ ନେଚର ଆମକୁ ନିଜେ ବହୁତ ଜିନିଷ ଦେଇ ଦେଇଛି ଅଲରେଡ଼ି। ଆମକୁ ଔଷଧ ନ ଖାଇବାକୁ ପଡ଼େ, ସେଇଥିପାଇଁ ନେଚର ଆମକୁ, ପ୍ରକୃତି ଆମକୁ ଆଇରନ୍ ରିଚ୍ ଫୁଡ଼୍ ଦେଇସାରିଛି।
ତେବେ ଆମେ ପ୍ରାକୃତିକ ଖାଦ୍ୟ କାହିଁକି ନ ଖାଇବା, ଆମେ ଔଷଧ ଆକାରରେ କାହିଁକି ଖାଇବା, ସେଇଟା ଆପଣଙ୍କର କହିବା କଥା।
ଏକ୍ଜାକ୍ଟଲି। ଆପଣ ଯେମିତି ମୋତେ ପଚାରିଲେ ଏବେ କି ମା ମାନଙ୍କର କ'ଣ ଦାୟିତ୍ୱ ରହିବ, ଆମେ ତ ଜାଣିଛେ ମା ମାନଙ୍କର ତ ଗୋଟେ ଗୁରୁ ଦାୟିତ୍ୱ ରହିଛି ଏଥିରେ। ପ୍ରଥମ କଥା ହେଲା, ଆମେ ଯେମିତି ଆମର ପୁରୁଣା କାଳିଆ ଆମର ଯେମିତି ଟ୍ରାଡିସନାଲ ଓଡ଼ିଆ ଖାଦ୍ୟକୁ ଯଦି ଆମେ ଫେରିଯିବା, ସେଇଟା ଗୋଟେ ଆମ ପାଇଁ ଗୋଟେ ବଡ଼ ପଦକ୍ଷେପ ହେବ। ତା ଛଡ଼ା ଆମର କିଶୋରୀ ଅବସ୍ଥାରେ ଝିଅମାନେ ଯେଉଁ ଅଛନ୍ତି, ତାଙ୍କର ଯେଉଁ ଆମର ଋତୁସ୍ରାବ ହେଉଛି, ସେତେବେଳେ ଯଦି ମା ମାନେ ଟିକେ ତାଙ୍କୁ ଉଚିତ ଯାହା ତାଙ୍କର ପରାମର୍ଶ ଦେଇକରି ଆମେ ଯଦି ସାନିଟାରୀ ପ୍ୟାଡ଼୍ ଯଦି ୟୁଜ୍ କରିବେ, ସେଇଥିରୁ ବି ଆମେ ଦେଖିଛୁ ବହୁତ ପରିମାଣରେ ଇନଫେକ୍ସନ୍ କମିଯାଏ। ଆଉ ଇନଫେକ୍ସନ୍ ଯୋଗୁଁ ଯେଉଁ ଅଧିକା ଋତୁସ୍ରାବ ହୁଏ, ସେଇଟା କମିଯିବ। ସୋ ନ୍ୟାଚୁରାଲି ଏଇ ମାଧ୍ୟମରେ ବି ଯଦି ଆପଣ ଯିବେ, ତାହେଲେ ଆମର ଆନିମିଆକୁ ବି ଆମେ ବହୁତ ପରିମାଣରେ କମେଇ ପାରିବା। ତ ମା ମାନେ ଯଦି ଘରେ କିଶୋରୀ ଅବସ୍ଥାରେ ଝିଅଟିଏ ଅଛି, ତାକୁ ପ୍ରଥମ କଥା ହେଲା ତାର ଡାଏଟଟାକୁ ଆପଣ ଟିକେ ସନ୍ତୁଳିତ ଭାବରେ ଦେବେ, ସେଇଥିରେ ଶାଗ ପରିବା ନିହାତି ଥିବ। ତାପରେ ଦ୍ୱିତୀୟରେ ଋତୁସ୍ରାବ ସମୟରେ ସାନିଟାରୀ ପ୍ୟାଡ଼୍ ଦେବେ। କାହିଁକି? କାରଣ ଆମେ ଦେଖିଛୁ ଯଦି ଅଲଗା କିଛି ମାନେ ସାନିଟାରୀ ପ୍ୟାଡ଼୍ ଛଡ଼ା ଅନ୍ୟାନ୍ୟ ଜିନିଷ ଯେଉଁ ୟୁଜ୍ କରିକିରି ଯେଉଁ ଇନଫେକ୍ସନ୍ ହୁଏ, ଇନଫେକ୍ସନ୍ ଦ୍ୱାରା ବି ଋତୁସ୍ରାବ ଅଧିକା ହୁଏ। ଋତୁସ୍ରାବ ଅଧିକା ହେଲେ ଝିଅଟିର ନ୍ୟାଚୁରାଲି ରକ୍ତହୀନତା ଦେଖାଯିବ, ରକ୍ତ କମିବ ଦେହରେ। ସୋ ଏଇଟା ଗୋଟେ ସେମାନେ ଭିସିୟସ୍ ସାଇକେଲରେ ପଡ଼ିଯାଆନ୍ତି। ତ ସେଇଥିପାଇଁ ଆମେ ରିକ୍ୱେଷ୍ଟ କରିବୁ ସବୁ ମାଆମାନଙ୍କୁ, ସେମାନେ ଟିକେ ଝିଅମାନେ ଯେମିତି ସାନିଟାରୀ ପ୍ୟାଡ଼୍ ୟୁଜ୍ କରୁଛନ୍ତି, ଯେମିତି ସବୁ ପ୍ରକାର ଇନଫେକ୍ସନରୁ ଦୂରରେ ରହୁଛନ୍ତି, ସେଥିରେ ମାଆମାନେ ଟିକେ ଧ୍ୟାନ ଦେବେ।
ଆଜ୍ଞା, ଖୁବ୍ ଭଲ କଥା କହିଲେ। ତେବେ ଏଇଠି ଆପଣଙ୍କୁ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ଯେ ଆମେ ବର୍ତ୍ତମାନ ପାଳନ କରୁଛୁ ଆନ୍ତର୍ଜାତିକ ମହିଳା ସପ୍ତାହ। ଆପଣ ତ ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଜଣେ କର୍ମଜୀବୀ ମହିଳା, ଆପଣଙ୍କର ବି ଗୋଟେ ପରିବାର ଅଛି। ଏଇ କର୍ମଜୀବୀ ଜୀବନ ଭିତରେ ପରିବାରକୁ କେତେ ଧ୍ୟାନ ଦିଅନ୍ତି ଆପଣ?
ସବୁବେଳେ ଭାବେ ମୋ ପରିବାର ହେଉଛନ୍ତି ମୋର ପ୍ରାୟୋରିଟି ବା ସର୍ବୋପରି। ମୋ ପରିବାରରେ ମୋ ଶାଶୁ ଶ୍ୱଶୁର ଏବେ ତ ନାହାନ୍ତି, ମୋ ସ୍ୱାମୀ, ଛୁଆମାନେ, ତାଙ୍କ ପଢ଼ାପଢ଼ି, ତାଙ୍କର ଯେମିତି ସେମାନଙ୍କର ଖାଦ୍ୟ ଖାଇବା ପିଇବା ସବୁ ଠିକ୍ ସମୟରେ ତାଙ୍କୁ ଦେବା, ତାଙ୍କର ଭଲ ମନ୍ଦ ଯାହା ବି। ତାପରେ ମୋ ବାପା ତ ନାହାନ୍ତି ଏବେ, ମୋ ମା, ତ ସମସ୍ତଙ୍କ ଆଡ଼କୁ ମୋର ନିଶ୍ଚିତ ଭାବରେ କର୍ତ୍ତବ୍ୟ ଅଛି ଆଉ ମୁଁ ସେଟାକୁ ପ୍ରାୟୋରିଟି ଦିଏ। ଆଉ ତାପରେ ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ମୋର ପେସେଣ୍ଟମାନଙ୍କ ପ୍ରତି ବି ମୋର ବହୁତ ଦାୟିତ୍ୱ ରହିଛି। ତ ତାପରେ ଯାଇକରି ମୁଁ ମୋ କଥା, ମୁଁ ନିଜକୁ ମୋ ଲିଷ୍ଟରେ ରଖେ। ପ୍ରଥମେ ତ ସବୁବେଳେ ମୋ ପରିବାର, ତାପରେ ମୋ କର୍ମକ୍ଷେତ୍ର, ତାପରେ ମୋ ନିଜ। କିନ୍ତୁ ଯେମିତି ଆମେ ଶିଖଉଛେ ପେସେଣ୍ଟସ୍ ମାନଙ୍କୁ କି ନିଜର ଦେହର ମାନେ ମା ସ୍ପେଶାଲି, ଯେମିତି ମୁଁ ଆଗରୁ କହିଲି, ସ୍ତ୍ରୀମାନେ ଆମେ ଟିକେ ସବୁବେଳେ ସମସ୍ତଙ୍କୁ ଆଗରେ ଦେଇକରି ନିଜ ସ୍ୱାସ୍ଥ୍ୟଟାକୁ ଟିକେ ପଛରେ ରଖୁ। କିନ୍ତୁ ଆମେ ଏଇଟା ଭୁଲି ଯାଉ ଯେ ଆମେ ଭଲରେ ରହିଲେ ପିଲାମାନେ ଭଲରେ ରହିବେ, ଆମେ ଭଲରେ ରହିଲେ ଘର ଭଲରେ ଚାଲିବ, ଆମେ ସମସ୍ତଙ୍କୁ ଯେତିକି ଆଟେନସନ୍ ଦରକାର ଆମେ ଦେଇପାରିବା। ଆଉ ସେଇଥିପାଇଁ ମୁଁ ଟିକେ ମୋ ନିଜର ଧ୍ୟାନ ବି ରଖେ, ମୋ ସ୍ୱାସ୍ଥ୍ୟ କେମିତି ଠିକ୍ ଥାଉ। ମୋ ସ୍ୱାସ୍ଥ୍ୟ ଠିକ୍ ଥିଲେ ଘରର ଗାଡ଼ିଟା ଠିକ୍ ଭାବରେ ଚାଲିବ।
ନିଶ୍ଚିତ ଭାବରେ ନିଜେ ସୁସ୍ଥ ନଥିଲେ ଅନ୍ୟମାନଙ୍କର ସୁସ୍ଥତା ପ୍ରତି ଧ୍ୟାନ କେବେ ହେଲେ ବି ରହିବନି।
ଠିକ୍, ଏକଦମ।
ତେବେ ଆପଣଙ୍କର ଏଇ ଯୋଉ ପରିବାରର ଜଞ୍ଜାଳ ଆଉ ନିଜର କାର୍ଯ୍ୟକ୍ଷେତ୍ର, ତାକୁ ସବୁ ଦେଖି ସାରିବା ପରେ ଆପଣ ଅବସର ପାଆନ୍ତି କି ନାହିଁ? ଆଉ ଅନ୍ୟାନ୍ୟ କିଛି ରୁଚି ଅଛି କି ନାହିଁ ଆପଣଙ୍କର?
ନିହାତି ଅଛି। ମୁଁ ଟିକେ ସମୟ ବାହାର କରିକିରି ନିଶ୍ଚିତ ଭାବରେ ମୋର ସଙ୍ଗୀତ ପ୍ରାକ୍ଟିସ୍ କରେ। ମୁଁ ଜଣେ ଟ୍ରେଣ୍ଡ ହିନ୍ଦୁସ୍ଥାନୀ କ୍ଲାସିକାଲ ଭୋକାଲିଷ୍ଟ। ମୁଁ ଗୁରୁ ମଧୁଲତା ପରିଡ଼ା ଆଉ ଡକ୍ଟର ସଙ୍ଗୀତା ଗୋସାଇଙ୍କଠୁ ଶିଖେ। ତ ଯେତେବେଳେ ଟିକେ ସମୟ ପାଏ ନିଜ ପାଇଁ, ମୁଁ ନିହାତି ମୋର ତାନପୁରା ଧରିକିରି ବସେ, ମୋର ଯାହା ଯେତିକି ପ୍ରାକ୍ଟିସ୍ କରିବା କଥା କରେ। ସେଇଥିରେ ଗୋଟେ ଅଲଗା ଶାନ୍ତି ମିଳେ। ମୋର ସବୁତକ ଯାହା ବି ଚିନ୍ତା ଥାଏ ସବୁ ଦୂର ହେଇଯାଏ ସେଥିରେ। ତା ଛଡ଼ା ମୋତେ ବହି ପଢ଼ିବାକୁ ବହୁତ ଭଲ ଲାଗେ, ସ୍ପେଶାଲି ଆମର କ୍ଲାସିକ୍ସ ଯେଉଁଗୁଡ଼ାକ ଅଛି ସେଗୁଡ଼ାକ ପଢ଼ିବାକୁ ଭଲ ଲାଗେ। ଟିକେ ସମୟ ବାହାର କରିକିରି ନିହାତି ପ୍ରତିଦିନ, ଡାକ୍ତର ଲୋକ ତ ଆପଣ ଜାଣିଥିବେ, ନିହାତି ସବୁବେଳେ ପଢ଼ୁଥାନ୍ତି। ତ ସେଇଥିପାଇଁ ମୁଁ ସବୁବେଳେ ନିହାତି ପ୍ରତିଦିନ କିଛି ସମୟ ବାହାର କରିକିରି ନିହାତି ମୁଁ ମୋର ଏକାନ୍ତରେ ବସିକି କିଛି ସମୟ ପଢ଼ାପଢ଼ି କରେ।
ଖୁବ୍ ଭଲ କଥା ଆପଣ କହିଲେ, ପରିବାରକୁ ଦେଖନ୍ତି, ନିଜର କର୍ମମୟ ଜୀବନକୁ ବି ସମୟ ଦିଅନ୍ତି, ନିଜ ପ୍ରତି ବି ଧ୍ୟାନ ରଖନ୍ତି, ତାପରେ ବି ଆପଣ ଏତେ ସୁନ୍ଦର ସୁନ୍ଦର ରୁଚି ରଖିଛନ୍ତି। ଏଇ ଯେଉଁ ଟିକେ ପୂର୍ବରୁ ଆପଣ କହିଲେ ଯେ ସଙ୍ଗୀତ ଶିକ୍ଷା କରୁଛନ୍ତି, ଗୋଟିଏ ଗୀତ ଗାଇକି ଆମର ଶ୍ରୋତାମାନଙ୍କୁ ଶୁଣେଇଦେବେ ଆପଣ?
ନିହାତି। ଏବେ ତ ଆପଣ ଜାଣିଥିବେ, କିଛି ଦିନ ତଳେ ଆମେ ଗୋଟେ ମାନେ ମା ସରସ୍ୱତୀଙ୍କ ଭଳିଆ ଲତାଜୀଙ୍କୁ ହରେଇଲୁ। ସବୁ ସଙ୍ଗୀତ ପ୍ରେମୀଙ୍କ ପାଇଁ ସେ ହେଉଛନ୍ତି ମା ସରସ୍ୱତୀଙ୍କର ଜଣେ ବରଦାନ। ତାଙ୍କରି ଶ୍ରଦ୍ଧାଞ୍ଜଳିରେ ମୁଁ ଯଦି ଦ୍ୱିପଦ ମୁଁ ଗାଇବାକୁ ଚାହିଁବି। न जाने क्यों होता है यूं जिंदगी के साथ अचानक ये मन किसी के जाने के बाद करे फिर उसकी याद, छोटी छोटी सी बात न जाने क्यों।
ବାह, ଖୁବ୍ ସୁନ୍ଦର ତ ବୋଲିଲେ। ଆମେ ପୁଣି ଆମର ଆଲୋଚନାକୁ ତାହେଲେ ଫେରିବା। ଆମେ ତ କଥାବାର୍ତ୍ତା ହେଉଥିଲେ ଯେ ଏତେ ଦିନ ପ୍ରଚେଷ୍ଟା କରି ମଧ୍ୟ ମହିଳାମାନଙ୍କର ରକ୍ତହୀନତା ରୋଗଟିକୁ ଆମେ ଆଜି ପର୍ଯ୍ୟନ୍ତ ବି ରୋକି ପାରିନାହାନ୍ତି ଏବଂ ତାକୁ କେମିତି ରୋକିବା ବା ତାର ଲକ୍ଷଣ ସବୁ କେମିତି ଜାଣିବା। ତେବେ କେବଳ ଏତିକି ମହିଳାମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ନା ଆଉ କିଛି ସ୍ୱାସ୍ଥ୍ୟ ସମସ୍ୟା ଆପଣ କହିବେ?
ନା, ଏଇଟା ତ ମୁଁ ଖାଲି ଆପଣଙ୍କୁ ଏଇଟା ବତେଇଲି ଆଜି ଯେ ଯେହେତୁ ଆମର ଆନିମିଆଟା ଗୋଟେ ଇଭଲଭିଂ ବା ଏମର୍ଜିଂ ପ୍ରୋବ୍ଲେମ୍ ହେଇକରି ବାହାରିଛି, ସେଇଥିପାଇଁ ଏଇଟା ଆମର ଏବେ ଗୋଟେ ପ୍ରାୟୋରିଟି ଏରିଆରେ ରହିଛି ବୋଲି ମୁଁ ଆଜି ଏଇଟା ଆପଣଙ୍କୁ ଜଣେଇଲି। ତା ଛଡ଼ା ଆମର ଅନେକ ପ୍ରୋବ୍ଲେମ୍ ଅଛି ମହିଳାମାନଙ୍କର। ଆଜିକାଲି ଦେଖାଯାଉଛି ଆମର ଯେଉଁ ଡାଏଟ୍ରେ ଯେଉଁ ଆମର ଟିକେ ଆମେ ବେଶୀ ଧ୍ୟାନ ଦେଉନି, ତା ଯୋଗୁଁ ଆମର ଲାଇଫଷ୍ଟାଇଲ୍ ଡିସଅର୍ଡ଼ର ବହୁତ ଆସିଗଲାଣି, ଯେଉଁଟା ଆଗରୁ ଆମେ ଆପଣ ଯଦି ଦେଖିବେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ରେ ଅଧିକା ଦେଖାଯାଉଥିଲା, କିନ୍ତୁ ଏବେ ଯଦି ଆପଣ ଦେଖିବେ ତାହେଲେ ଡେଭଲପିଂ କଣ୍ଟ୍ରିଜ୍ରେ ଏଇଟା ଗୋଟେ ବିରାଟ ବଡ଼ ସମସ୍ୟା ହେଇକରି ବାହାରିଲାଣି। ଆଗରୁ ଆଉ ଗୋଟେ ଟ୍ରେଣ୍ଡ ଆପଣ ଦେଖିଥିବେ, ପୁରୁଷମାନେ ଅଧିକା ୟା ଦ୍ୱାରା ଆଫେକ୍ଟେଡ଼ ହେଉଥିଲେ, କିନ୍ତୁ ଏବେ ଯଦି ଆପଣ ଦେଖିବେ ଆମର ମହିଳାମାନଙ୍କ ମଧ୍ୟରେ ବି ଲାଇଫଷ୍ଟାଇଲ୍ ଡିସଅର୍ଡ଼ର ମାନେ ନନ୍ କମ୍ୟୁନିକେବଲ୍ ଡିଜିଜେସ୍, ଯେମିତିକି ଆପଣଙ୍କର ରହିଲା ଡାଇବେଟିସ୍, ଆପଣଙ୍କର ରହିଲା ବ୍ଲଡ଼ ପ୍ରେସର, ଆପଣଙ୍କର ରହିଲା ଷ୍ଟ୍ରୋକ୍, ତ ଏଇ ଜିନିଷ, କ୍ୟାନ୍ସର, ଏଇ ଜିନିଷ ଗୁଡ଼ାକ ଯେଉଁଗୁଡ଼ାକ ଆଗରୁ ପୁରୁଷମାନଙ୍କ ଭିତରେ ଅଧିକା ଦେଖାଯାଉଥିଲା, ଏବେ ଆପଣ ଯଦି ରିସେଣ୍ଟ ଡାଟା ଦେଖିବେ ମହିଳାମାନଙ୍କ ମଧ୍ୟରେ ବି ଏଇଟା ବହୁତ ଅଧିକା ଦେଖାଦେଲାଣି। ଆଣ୍ଡ ଏଇଟା ଗୋଟେ ଆମକୁ ଗୁରୁତ୍ୱ ସହିତ ନେବାକୁ ପଡ଼ିବ, ଯେଉଁଥିରେ କି ଏବେ ମହିଳାମାନେ ବି ନିଜ ସ୍ୱାସ୍ଥ୍ୟ ପ୍ରତି ବହୁତ ଅଧିକା ଗୁରୁତ୍ୱ ଦେବା କଥା, ତାଙ୍କ ଡାଏଟ୍କୁ, ଆଉ ଯେତିକି ଆପଣ ଲାଇଫଷ୍ଟାଇଲ୍ ଡିସଅର୍ଡ଼ର ଯେମିତି ରହିଲା, ଆମକୁ ବି ଆଉ ଟିକେ ଏକ୍ସରସାଇଜ୍ କରିବାକୁ ପଡ଼ିବ, ଆମକୁ ବି ଟିକେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ, ୱେଟ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ।
କେମିତି ଜଣେ ମହିଳା ତାର ଦିନଚର୍ଯ୍ୟା କରିବ ଯାହାଫଳରେ କି ଏଇ ଯେଉଁ ଲାଇଫଷ୍ଟାଇଲ୍ ଡିସଅର୍ଡ଼ର ଜନିତ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ସବୁ ହେଉଛି ସେଥିରୁ ସେ ଦୂରେଇ ରହିବ?
ଦେଖନ୍ତୁ, ଏଇଟା ବହୁତ ଭଲ ପ୍ରଶ୍ନଟି। ଆମର ଆଜିକାଲିକା ଯେଉଁ ଏନଭାୟରମେଣ୍ଟ ବା ଯେଉଁ ଆମର ବାତାବରଣ ହେଇଗଲାଣି, ଆପଣ ତ ଜାଣିଥିବେ ଏୟାର ପଲ୍ୟୁସନ୍ ଗୋଟେ major contributor to our lifestyle disorder. ତ ଆମକୁ ଦେଖିବାକୁ ପଡ଼ିବ ଏଇ ଭିତରେ ଆମେ କେମିତି ଆମ ସ୍ୱାସ୍ଥ୍ୟଟିକୁ ଏକଦମ ଠିକ୍ ରଖିପାରିବା। ପ୍ରଥମ କଥା ହେଲା ମୁଁ ବେଶୀ ଗୁରୁତ୍ୱ ଦେବି ଡାଏଟ୍କୁ। ଆମେ ଯେତେ ଆମେ ଏଇ ଯେଉଁ ବାହାରେ ମିଳୁଥିବା ଯାହାକୁ ଆମେ କହୁ ଜଙ୍କ ଫୁଡ଼୍ ବା ଫାଷ୍ଟ ଫୁଡ଼୍, ଦେଖିବାକୁ ଖୁବ୍ ସୁନ୍ଦର, ଖାଇବା ପାଇଁ ବହୁତ ଟେଷ୍ଟି, କିନ୍ତୁ ଯଦି ଆପଣ ଦେଖିବେ ସେ ଭିତରକୁ ଯାଇକି କ'ଣ କରୁଛି, ତାହେଲେ ଆପଣ କେବେ ବି ତାକୁ ଖାଇବାକୁ ଚେଷ୍ଟା କରିବେନି। ତ ସେଇଥିପାଇଁ ମୋର ପରାମର୍ଶ ରହିବ, ଆମେ ଯେଉଁ ଆଗକାଳିଆ ଆମ ଆଈ ଜେଜେମା ଯେମିତି ରାନ୍ଧୁଥିଲେ, ଯଦି ଆମେ ସେଇ ରନ୍ଧା ଖାଦ୍ୟକୁ ଖାଇବା, ଆମର ବହୁତ ଗୁଡ଼ାଏ ସମସ୍ୟା ଦୂର ହେଇପାରିବ, ପ୍ରଥମ। ଦ୍ୱିତୀୟରେ, ଆଜିକାଲି ଆଗରୁ ଗୋଟେ ଧାରଣା ଥିଲା କି ପୁରୁଷମାନେ ବାହାରକୁ ଯାଉଛନ୍ତି, ତାଙ୍କରି ଷ୍ଟ୍ରେସ୍ ହେଉଛି, ଆଉ ଯେଉଁଟା ଆମର ମହିଳାମାନେ ଘର ଭିତରେ ଅଛନ୍ତି ତାଙ୍କୁ ଟିକେ ଷ୍ଟ୍ରେସ୍ କମ୍ ହେଉଛି। ସେମିତି ଥିଲା ଆଗରୁ, ସେ ସୋସାଇଟାଲ ଷ୍ଟ୍ରକ୍ଚର ସେୟା ଥିଲା। କିନ୍ତୁ ଆଜିକାଲି ଆମର ମା ଭଉଣୀମାନେ ବାହାରକୁ ଯାଉଛନ୍ତି, ଚାକିରି କରୁଛନ୍ତି, ତାଙ୍କୁ ବି ଷ୍ଟ୍ରେସ୍ ହେଉଛି, ଯେଉଁମାନେ ଘରେ ଅଛନ୍ତି ତାଙ୍କର ବି ସମାନ ପରିମାଣରେ ଷ୍ଟ୍ରେସ୍ ରହୁଛି। ଆଉ ଷ୍ଟ୍ରେସ୍ ନନ୍ କମ୍ୟୁନିକେବଲ୍ ଡିଜିଜେସ୍ ବା ଲାଇଫଷ୍ଟାଇଲ୍ ଡିସଅର୍ଡ଼ରର ଗୋଟେ ଅତି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ସୋ ଆମେ କେମିତି ଆମେ ଟିକେ ଯୋଗ କରିବା, ଆମେ ଟିକେ ପ୍ରାଣାୟାମ କରିବା, ଆମେ ଟିକେ ନିଜକୁ ଆମକୁ ଯେଉଁଥିରେ ଶାନ୍ତି ମିଳିବ, ଟିକେ ରିଲାକ୍ସ କରିପାରିବା, ସେମିତି ଆମେ କିଛି ଗୋଟେ ହବି ନେବା। ବେଶୀ କିଛି ଦରକାର ନାହିଁ, ଯଦି ଅଧଘଣ୍ଟେ ସପ୍ତାହକ 5-6 ଦିନ ଆମେ ଟିକେ ଚାଲିଦେବା, ସେଇଥିରେ ବି ଆମର ବହୁତ ଗୁଡ଼ାଏ ଆମକୁ ମିଳିପାରିବ ଉପକାର।
ଆଜ୍ଞା, ଖୁବ୍ ଭଲ ଭାବରେ ତ ଆପଣ ବୁଝେଇ କହିଲେ ଆମେ ଆମର ଜୀବନଶୈଳୀକୁ କେମିତି ତିଆରି କଲେ ବା ଆମେ କ'ଣ କ'ଣ ସବୁ ଖାଇଲେ ଠିକ୍ ଭାବରେ ଆମେ ସୁସ୍ଥ ରହିପାରିବା। ତେବେ ଏସବୁ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ନ ହେବା ପାଇଁ ଜଣେ କେମିତି ପିଲାଦିନରୁ ସଚେତନ ରହିବ, ଆପଣଙ୍କର ଏଥିପାଇଁ କ'ଣ ପରାମର୍ଶ ରହିବ?
ଏକଦମ ଠିକ୍ କଥା। ଆମେ ଯଦି ଛୁଆବେଳୁ ଗୋଟେ ହେଲ୍ଥ କନସିୟସ୍ ଛୁଆଟିକୁ ଗଢ଼ିବା, ସେ ବଡ଼ ହେଲେ ଆପେ ଆପେ ସେଇ ହେଲ୍ଦି ହ୍ୟାବିଟ୍ସଟାକୁ ସେ ତା ପାଖରେ ରଖିବ। ସୋ ସେଇଥିପାଇଁ ମୁଁ ଭାବୁଛି ଆମେ ତ ମାଆମାନଙ୍କର ଆମର ବେଶୀ ଟିକେ ଦାୟିତ୍ୱ ରହିଛି, ଆମେ ଛୁଆମାନଙ୍କୁ ଟିକେ ପ୍ରୋତ୍ସାହନ କରିବା ଯେ ଘର ରନ୍ଧା ଖାଇବେ। ପ୍ରୋସେସ୍ଡ ଫୁଡ଼୍ ବା ଯେଉଁଟା ଏଇ ଯେଉଁ ମିଳୁଛି ବଢ଼ିଆ ସୁନ୍ଦର ପ୍ୟାକେଟ୍ରେ ଦିଶୁଛି, ଯେଉଁଟା ଆଣିକିରି ଖାଲି ଆପଣ ଗରମ କରିଦେବେ କିମ୍ବା ଆପଣ ଛାଣିଦେଲେ ଖାଇଦେଲେ, ସେଥିରେ ଆପଣ ଯଦି ଟିକେ ଦେଖିବେ ସେଥିରେ ବହୁତ ଅଧିକା ପରିମାଣରେ ସୋଡ଼ିୟମ୍ ଥାଏ, ପ୍ରିଜର୍ଭେଟିଭ୍ସ ଥାଏ, ଯେଉଁଗୁଡ଼ାକ କି ଛୁଆଟି ଅଳ୍ପ ବଡ଼ ହେଲା ପରେ ସାଙ୍ଗେ ସାଙ୍ଗେ ତାର ବ୍ଲଡ଼ ପ୍ରେସର ହାଇ ରହିବ, ତାର ଅନ୍ୟାନ୍ୟ ପ୍ରୋବ୍ଲେମ୍ ଆରମ୍ଭ ହେଇଯିବ। ତ ଆମେ ଟିକେ ଏନକରେଜ୍ କରିବା ଛୁଆଙ୍କୁ ଆମ ଘର ଖାଦ୍ୟ ଖାଇବେ। ଆମେ ଟିକେ ଆମ ଛୁଆମାନଙ୍କୁ ନିହାତି କିଛି ଗୋଟେ ଫିଜିକାଲ୍ ଆକ୍ଟିଭିଟି ବା ବ୍ୟାୟାମ ପାଇଁ ତାକୁ ଏନକରେଜ୍ କରିବା। ଗୋଟେ ସ୍ପୋର୍ଟସଟେ ଖେଳିଲା, ତାର ଷ୍ଟ୍ରେସ୍ ବି କମ୍ ହେଲା, ତାର କିଛି ଗୋଟେ ଫିଜିକାଲ୍ ଆକ୍ଟିଭିଟି ବି ହେଲା। ଆଉ ଅନ୍ୟାନ୍ୟ ଯେତିକି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଟେକ୍ନିକ୍, ଆମର ତ ଆମ ଦେଶ ତ ପ୍ରସିଦ୍ଧ ଯୋଗ ପାଇଁ, ତ ଆମେ ଯଦି ଛୁଆଟି ବେଳୁ ତାକୁ ଯୋଗ ପ୍ରାଣାୟାମ ବିଷୟରେ ଟିକେ ଶିଖେଇ ପାରିବା, ଆଉ ମୁଁ ଭାବୁଛି ଆମର ଏ ଯେଉଁ ଲାଇଫଷ୍ଟାଇଲ୍ ଡିସଅର୍ଡ଼ରର ଯେଉଁ ଗୋଟେ ଏପିଡେମିକ୍ ହେଇ ହେଇ ଆସୁଛି ଆମ ପାଖକୁ, ତାକୁ ଆମେ ବହୁତ ପରିମାଣରେ କମେଇ ପାରିବା।
ଖୁବ୍ ଭଲ ଭାବରେ କହିଲେ ଆପଣ, ଏଇ ସ୍ୱାସ୍ଥ୍ୟ ସମସ୍ୟା ନ ହେବା ପାଇଁ ଆମେ କ'ଣ କ'ଣ ସବୁ ଉପାୟ ଅବଲମ୍ବନ କରିବା। ତେବେ ଆଜି ଆମ କେନ୍ଦ୍ରକୁ ଆପଣ ଆସିଛନ୍ତି, ଆପଣ ତ ଜଣେ ଗାୟିକା, କେଉଁ ଗାୟକଙ୍କର ଗୀତଟି ଶୁଣିବାକୁ ଚାହିଁବେ?
ମୁଁ ଅକ୍ଷୟ ମହାନ୍ତିଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ଆପଣ ଯଦି କିଛି ଗୋଟେ ତାଙ୍କର ଗୋଟେ ଗୀତଟେ ଶୁଣେଇ ପାରନ୍ତେ, ମୋତେ ବହୁତ ଭଲ ଲାଗନ୍ତା।
ତାହେଲେ ଶୁଣନ୍ତୁ ଆପଣଙ୍କ ପ୍ରିୟ ଗାୟକଙ୍କର କଣ୍ଠରୁ ଏଇ ଗୀତଟି।
ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ, ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ, ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ। ନଦୀରେ ନୀତି ସେ ଦେହ ଧୁଏ ହେଲେ ନଦୀ ଜଳ ଛୁଏଁ ନାହିଁ। ନଦୀରେ ନୀତି ସେ ଦେହ ଧୁଏ ହେଲେ ନଦୀ ଜଳ ଛୁଏଁ ନାହିଁ। ତରୁ ଡାଳେ ବସି ଗୀତ ଗାଏ ହେଲେ ଫଳ ତାର ଖାଏ ନାହିଁ। ତରୁ ଡାଳେ ବସି ଗୀତ ଗାଏ ହେଲେ ଫଳ ତାର ଖାଏ ନାହିଁ। ସ୍ୱପ୍ନର ଗ୍ରାମ ଶେଷେ ସତ୍ୟର ମଶାଣିରେ, ସ୍ୱପ୍ନର ଗ୍ରାମ ଶେଷେ ସତ୍ୟର ମଶାଣିରେ, ଅନାମିକା ଏକ ଇତିହାସ ତାର ଆରମ୍ଭ ହିଁ ଅନ୍ତିମ। କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ। ଅଖୋଜା ଅଲୋଡ଼ା ଚିରଦିନ ହେଲେ ଅତିଥି ସେ ସବୁ ଘରେ।
ଅଖୋଜା ଅଲୋଡ଼ା ଚିରଦିନ ହେଲେ ଅତିଥି ସେ ସବୁ ଘରେ। ନିଆଁରେ ଖେଳେ ସେ, ନିଆଁରେ ପହଁରେ, ଦେହ ତା ଜଳେ ନା ତିଳେ। ନିଆଁରେ ଖେଳେ ସେ, ନିଆଁରେ ପହଁରେ, ଦେହ ତା ଜଳେ ନା ତିଳେ। ସ୍ୱର୍ଗର ସରସିରେ ନର୍କର ଶତ ଦଳେ, ସ୍ୱର୍ଗର ସରସିରେ ନର୍କର ଶତ ଦଳେ, ଅବୁଝା ଅଳିର ସନ୍ଧ୍ୟା ବେଳାରେ ବସିବାର ପରିଣାମ। କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ?
ଧନ୍ୟବାଦ, ଖୁବ୍ ଭଲ ଲାଗିଲା ଗୀତଟି ଶୁଣିକିରି।
ଆପଣ ବି ଆଜି ଆମ କେନ୍ଦ୍ରକୁ ଆସିଲେ, ଏଇ ମହିଳାମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ବେଶ ଭଲ ଭାବରେ ବୁଝେଇକିରି କହିଲେ, କେମିତି ଆମେ ଆମ ଜୀବନକୁ ସରଳ ସହଜ କରି ଗଢ଼ିପାରିବା ସେ ବିଷୟରେ ବେଶ ଭଲ ଭାବରେ ଆଲୋଚନା କଲେ। ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ।
ଆଜି ଶୁଣିଲେ ଆଲୋଚନା ମହିଳାମାନଙ୍କ ସ୍ୱାସ୍ଥ୍ୟ, ଏ ବିଷୟରେ ଆଲୋଚନା କରୁଥିଲେ ଡାକ୍ତର ସନ୍ଦୀପନା ପତି। ତେବେ ଭଉଣୀ, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ। ଚିଠି ଦେବା ପାଇଁ ଠିକଣାଟି ହେଉଛି ନାରୀ ମହଲ ବିଭାଗ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ୍ 753001। ତେବେ ଆଜିର କାର୍ଯ୍ୟକ୍ରମରୁ ଏଇଠୁ ବିଦାୟ ନେଇ ରହୁଛି ମୁଁ ହରପ୍ରିୟା ଦାସ। ନମସ୍କାର।